ମଣିଶଙ୍କର ଆୟରଙ୍କୁ ମନେ ରଖିଛନ୍ତି ତ? କଂଗ୍ରେସର ମଣିଶଙ୍କର ଦିନେ ଦଳର ଥିଲେ ଆଗଧାଡ଼ିର ସୋନିଆ ଅନୁଗତ ନେତା, କିନ୍ତୁ ଏବେ ଦଳରେ କୋଣଠେସା। ଆଗର କାଟତି ନାହିଁ। ସୋନିଆ ନନ୍ଦନ ରାହୁଲଙ୍କ ସର୍କଲରେ ନାହାନ୍ତି ମଣି। ଏବେ ସେ ରାହୁଲଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି। ତାଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମଣି। ଆହୁରି କେତେ କଥା କହି ଅସନ୍ତୋଷ ଝାଡ଼ିଛନ୍ତି, ଯାହାକି କଂଗ୍ରେସକୁ ଅସହଜ ସ୍ଥିତିରେ ପକାଇଛି। ମଣିଶଙ୍କର ଆୟର ନିଜକୁ ଜଣେ ନେହେରୁବାଦୀ ଓ ରାଜୀବବାଦୀ ବୋଲି କହିଛନ୍ତି, କିନ୍ତୁ ସେ ରାହୁଲବାଦୀ ନୁହନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ମଣିଶଙ୍କର। ମାନେ ସେ କଂଗ୍ରେସରେ ଅଛନ୍ତି, କିନ୍ତୁ ରାହୁଲଙ୍କୁ ସମର୍ଥନ ନୁହନ୍ତି ବୋଲି ରୋକଠୋକ କହିଛନ୍ତି ମଣି। ସେ କଂଗ୍ରେସରେ ଅଛନ୍ତି, ଏକଥା ରାହୁଲ ଗାନ୍ଧୀ ଭୁଲି ଯାଇଛନ୍ତି ବୋଲି ତାଚ୍ଛଲ୍ୟ କରି କହିଛନ୍ତି। ଦଳରେ କିଛି ନେତାଙ୍କୁ ଯୋଗ୍ୟତା ଥାଇ ବି ଗୁରୁଦାୟିତ୍ୱ ଦିଆଯାଏନି ବୋଲି ମଣିଶଙ୍କର କହିଛନ୍ତି। କେସି ବେଣୁଗୋପାଳ ଓ ପବନଙ୍କ ଭଳି ନେତାଙ୍କୁ ଗୁରୁଦାୟିତ୍ୱ ଦିଆଯାଏ, ତାହେଲେ ଦଳର ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ଆୟର। କଂଗ୍ରେସ ଏପରି ମୂର୍ଖାମି କେମିତି କରିପାରେ ବୋଲି ପ୍ରଶ୍ନ କରିଛନ୍ତି ଆୟର। ଆସନ୍ତା କେରଳ ବିଧାନସଭା ନିର୍ବାଚନରେ ଶାସକ ବାମପନ୍ଥୀ ମେଣ୍ଟ ପୁଣି ବିଜୟ ହେବ ବୋଲି କହିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ ଭଲ କାମ କରିଛନ୍ତି। ଜଣେ କଂଗ୍ରେସୀ ଭାବେ ସେ ଚାହିଁବେ ଯେ କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ନିର୍ବାଚନରେ ଜିତୁ, କିନ୍ତୁ ବିଜୟନ ଭଲ କାମ କରିଛନ୍ତି ବୋଲି ଆୟର କହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ବି ପ୍ରଶଂସା କରିଛନ୍ତି ଆୟର। ଆୟରଙ୍କ ରାହୁଲ ବିରୋଧୀ ଟିପ୍ପଣୀ କଂଗ୍ରେସକୁ ଅଡ଼ୁଆରେ ପକାଇଛି। ଅତୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଟିପ୍ପଣୀ ବି କରିସାରିଛନ୍ତି, ଯାହାକି କଂଗ୍ରେସର ନିର୍ବାଚନ କ୍ଷତି କରିଥିଲା। ଏବେ ସେ ନିଜ ଦଳର ନେତାଙ୍କ ବିରୁଦ୍ଧରେ ହିଁ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। Bureau report, BS News Today.